ଆମେମାନେ ହେଇଗଲୁ ରେଡ଼ି। ଆଜି ଆମ ସମସ୍ତଙ୍କର ବ୍ଲାକ୍। ମୁଁ ବି ବ୍ଲାକ୍, ସିଏ ବି ବ୍ଲାକ୍, ମୋ ପୁଅ ବି ଏଇଠି ଅଛି ବ୍ଲାକ୍। ତ ଏବେ ଆମେ ଯାଉଛୁ ମନ୍ଦିର ଯିବୁ। ଆମେମାନେ ରେଡ଼ି ହେଇକି ବାହାରି ଗଲୁ। କେତେ ସାରା ଜିନିଷ ମୋ ପୁଅର।
ଆରେ କହୁଛି ହୁମା ଧୁମାରେ କଣ ଅଛି, ଅଲଗା ଜାଗାକୁ ଯାଅ।
ମା ଗାଈ। ସେ ସେଇଠି ଭୋଗ କିଣୁଛନ୍ତି। ଏଇଟା ହେଲା ଆମ ସୁନ୍ଦରଗଡ଼ର ସମଲେଶ୍ୱରୀ ମନ୍ଦିର। ଆମ ସୁନ୍ଦରଗଡ଼ର ସମଲେଶ୍ୱରୀ ମନ୍ଦିର। ତ ଫାଷ୍ଟ ଆମେ ଭାବିଲେ ଏଇଠି ଆଗ ନମସ୍କାର, ମାନେ ଠାକୁରଙ୍କ ଆଶୀର୍ବାଦ ନେଇଯିବୁ, ତାପରେ ଯୁଆଡ଼େ ଯିବାର ଅଛି ଯିବୁ। ତ ମୁଁ ତ ନେଇସାରିଲିଣି, ସେ ଭୋଗ ଆଣିଛନ୍ତି, ଭୋଗ କରିଦେଇକି ପଳେଇବୁ।
ଆଉ 4 ମାସ କିଛି ତ ଅଛି ବୋଧେ। କେତେ କିଲୋମିଟର ବୋଧେ ତମ?
ତମେ କେନେ ସିଧା ସିଧା।
ସିଧା।
ଅତ ସିଧା ଦେଖ।
ମନ୍ଦିର ଭିତରେ ଏତେ ଭିଡ଼, ବାପରେ! ମୁଁ ଯାଇଥିଲି ଯେ ଖାଲି ମୁଣ୍ଡିଆ ମାରିକି ପଳେଇ ଆସିଲି। ମା ଠିଆ ହେଇଛନ୍ତି ଭୋଗ କରିବା ପାଇଁ, ଆଉ ତାଙ୍କ ସାଙ୍ଗ ବି ଭିତରେ ଅଛନ୍ତି। ଏଠି ଅନ୍ନପ୍ରସନ୍ନ ଚାଲିଛି, ପ୍ରାୟ ଛୁଆମାନଙ୍କୁ ଏଠି ଖୋଉଛନ୍ତି। ଆଉ ସେଇଠି ରୋଷେଇ ଚାଲିଛି ଭିତରେ। ମନ୍ଦିର ତ ଏତେ ଭିଡ଼, ମୁଁ ଡରିକି ପଳେଇ ଆସିଲି। ମୋତେ ଶୋଷ ଜୋରେ ଲାଗିଲାଣି। କ'ଣ?
ମନ୍ଦିରଟା ତେଢ଼ା ଅଛି।
ଆରେ ହଁ, ମନ୍ଦିର ତେଢ଼ା ଅଛି ନା। ମୁଁ ଭାବୁଛି ମାଆଙ୍କୁ ଲିଙ୍ଗ କଥା ପଚାରୁଛି କି ସେଠି ଠାକୁର, ସେଠି ଯୋଉ ଠାକୁର
ସେ ଭିତରେ ସବୁ ସିଧା ସିଧା।
ଭିତରେ ସିଧା ଅଛନ୍ତି।
ଭିତରେ ସିଧା ଅଛି ସବୁ, ଜଣା ପଡିବ।
କିନ୍ତୁ ଏଇଠି ପୁରା ବଙ୍କା ଅଛନ୍ତି ନା। ହଁ, ଏଇପଟୁ ଆସିଲା ବେଳକୁ ବଙ୍କା ହେଇଛି, ସେଥିପାଇଁ ନା ହୁମା ଧୁମା।
ଦିଅ।
ଏଇଟା କେତେ ଟଙ୍କା କି ଯୁଡ଼େକୁ?
ଯୁଡ଼େ କେତେ? 20।
ରୁହ, ମୁଁ ଦଉଛି, ରୁହ।
ଦଉଛି ଭାବୁଛି, ରଖିଛ।
ଏଇଟା ମାଛମାନଙ୍କ ଖାଇବାଟା, ମାଛର ସ୍ପେଶାଲ ଲଡୁ। ଖାଲି ମଣିଷମାନେ ବୁନ୍ଦି ଲଡୁ ଖାଇବେ। ସେ ଦେଖୁଛି ବୋଲି ତାକୁ ଚାରିଆଡ଼ୁ ତାକୁ ଜାବୁଡ଼ି ଧରୁଛନ୍ତି ନ ଦେଖିବା ପାଇଁ।
ହଁ।
ଭିଉଟା ମସ୍ତ ଅଛି ନା ଏଇଟା? ମାନେ ଖରା ହଉନଥିବ, ଆସିଲେ ଜାଗାଟା ଭଲ ଲାଗିବ। ଏଠି ବି ସେଇ ଲଡୁ ମିଳୁଛି। ନା, ମୁଁ ସେ ଡଙ୍ଗା ଦେଖୁଥିଲି, ଏଇନା ମୁଁ ଗଳି ପଡ଼ିଥାନ୍ତି। ହଁ ମା, ତମେ ମାଛ ଦେଖିବନି କି? ଏ ମୁଁ ବି କିଣିଛି, ହେଲା, ମତେ ବି ଦବ।
ମୁଁ ମୋରଟା କିଣିଛି।
ମୁଁ ଦେଲ ମା, ମୁଁ କିଣିଛି।
ନା, ସିଏ କିଣିଦେଇଛନ୍ତି ଯେ।
ପାଇଲେ ପାଟି ତ ନାଇବି।
ନାଇଁ, ମନ୍ଦିର ଯାଇଥିଲି ସମ୍ବଲପୁର। ହୁଁ। ଲୋକ କେହି ଆସିବେନି ଖାଇବା ଲାଗି। ଯେ ଖାଲି ସେ ଶୁଭମ ଭଳିଆ ଲୋକ ଥିବ ହେଲେ ସେ ଫୁଟା ଆଉ ଚାଖଣା ଫାଖଣା ଟିକେ କରିବ ହେଲେ ଆସିବ।
ଏମିତି ଫାଲତୁ ହୋଟେଲ ମୋ ଜୀବନରେ ଆସିନି। ଏମିତି ଗୋଟେ ହୋଟେଲ ମୋ ଜୀବନରେ ଆସିନି। ଖାଇବା ଯୋଉ ବେକାରିଆ ଖାଇବା, ପାଟି ଖରାପ ହେଇଗଲା ପୁରା। ମା ଝାଡ଼େଶ୍ୱରୀ ବକ୍ସି ହୋଟେଲ, AC family restaurant. ରୁଟି ପୁରା ପାମ୍ପଡ଼।
କହିଲି ଗୋଟେ କଣ କହୁଛି, ରୁଟି ତନ୍ଦୁର ରୁଟି ଥିଲା କହୁଛି ମତେ ସେଟା। ରୁଟି 10 ଟଙ୍କା ଲେଖା ଗୋଟେ।
ତନ୍ଦୁର ରୁଟି କହିଲା?
ହଁ।
ଏଇଟା ଏଇ ସାଇଡ୍ ଧରନ୍ତୁ।
ଏମିତି ଆଉ କହନି ତୁ। ଆମେ ଆଜି ଫାର୍ଷ୍ଟ ଟାଇମ୍ ଖାଇବୁ ନା କଣ ହୋଟେଲ ଫୁଟା ମାରି।
ତାକୁ କହିଲା ତନ୍ଦୁର ରୁଟି ଦେଖିଛୁ?
କହିଲି ତ।
ଛୋଟ ପାର୍କ ବନେଇଛନ୍ ଆମର ମା ମେଟାକାନି ପରେ ଏ ତାଙ୍କର କ'ଣ କି ଗ୍ରାମ ଦେବତୀ ନା କ'ଣ ସମଲେଇ ସବୁ। ହଁ, ତାଙ୍କର। ହଁ, ଏଇଟା ମାନସିକ କରସନ୍ ଏକା। ଫଟୋ ଷ୍ଟୁଡ଼ିଓ।
ତୁମେ ନେବ କି?
ମୁଁ ନେବି।
ଅଲଗା ନେବ?
ନଡ଼ିଆ ଗୋଟେ ଦି ବୁଟେ ନେବ, କେତେ ନେବ?
ରୁଟି ଖାଇବା, ରଶ୍ମି ଖାଇବା।
ମୋ ପୁଅ ପୁରା ଆଜି ବୁଲି ବୁଲିକି ଟାୟାର୍ଡ଼ ହେଇଗଲାଣି ନା ଧନ? ଖରାରେ ପୁରା ଲାଲ ପଡ଼ିଗଲୁଣି। ମୋ ପୁଅ ତ ପୁରା ଲାଲ ପଡ଼ିଯାଇଛି। ସେମାନେ ଆଗରେ ଗଲେଣି, ଆମେମାନେ ଫଟୋ ଉଠେଇ ଉଠେଇ ପଛରେ ରହିଯାଇଥିଲୁ। ଆପଣମାନେ ବି ଆମକୁ ଆଶୀର୍ବାଦ ଦେବେ ହେଲେ ଆମେ ସବୁବେଳେ ଏମିତି ଖୁସିରେ ଥାଉ। ଆଉ ମୁଁ ସବୁବେଳେ ୟାଙ୍କ ସାଙ୍ଗରେ ଏମିତି ଝଗଡ଼ା କରୁଥାଏ। ଜାଗା ଗୁଡ଼ା ତ ବହୁତ ଭଲ ଲାଗୁଥିଲା ନା। ଆଜି ମୋର ଦୁଇଟା ଠାକୁରଙ୍କୁ ଦେଖିବାର ଯୋଗ ଖୋଲିଲା, ଗୋଟେ ମା ମିଟାକାନି ଆଉ ହୁମାଧୁମା। ମୁଁ କେବେ ଦେଖିନଥିଲି। ତାଙ୍କୁ ବାହାରିଲା ପରେ ମୋର ଠାକୁରଙ୍କୁ ଦେଖିବାର ସବୁ ଯୋଗ ଖୋଲିଯାଇଛି। ତାଙ୍କୁ ଏସବୁ ଜାଗା ବୁଲିବାକୁ ବହୁତ ଭଲ ଲାଗେ, ତ ମୋତେ ବି ବୁଲଉଛନ୍ତି। ଆଉ ତାଙ୍କୁ ବାହାରିଲା ପରେ ମୁଁ ବହୁତ ବୁଲୁଛି। ତାଙ୍କର ଏଠି ସବୁ ଲୋକ ବାକ ସବୁ ଅଛନ୍ତି। ତାଙ୍କର ଏଠି ସବୁ ଲୋକ ଅଛନ୍ତି। ଆପଣ ଖାଲି ମାନେ ରାସ୍ତା ମଝିରେ ଗାଡ଼ିକୁ ଅଟକେଇକି ଫଟୋ ସୁଟ୍ କରୁଛୁ। ଏଠି ମା ଆଉ ଜେଜେମା ଆଉ ନାତିଙ୍କର ଫଟୋ ଉଠା ଚାଲିଛି। ଏଠି ଫଟୋ ଉଠଉଛନ୍ତି।
ରାସ୍ତା ପୁରା ସୁନସାନ ଅଛି, ପୁରା ଜଙ୍ଗଲ ଏରିଆଟା ହେଇଛି। ତ ଏଇଟା ଫଟୋ ସୁଟ୍ ପାଇଁ ତ ଜାଗାଟା ମସ୍ତ ହେଇଛି ନା, ବଢ଼ିଆ ଲାଗୁଛି ଫଟୋ ଉଠେଇବା ପାଇଁ।
ଯେନ୍ତା ରଖିଛୁ ସେନ୍ତା ଷ୍ଟ୍ରେଟ୍ ରଖିଥିବ। ଆରେ ଅଧିକା ପଇସା କହୁଥିଲା ନା, ମୁଁ ମନା କଲି। ଏখানে ପିଲା ହେଇଥିଲା ଯେନ୍ ତାର ପଇସା ବି ନିହାତି କି ଫଟୋ ବି ନିହାତି ତାକେ ମୁଇଁ ନିହା ଟୋଟାଲି ନିହା କହେ ସେ ମୁଇଁ ଫଟୋ। ଭୋଜି ଫୋଜି ନାହିଁ କଣ ଏଠି?
ଆଜି ପୁରା ଖାଲି ଅଛି।
ହାଁ?
ଆଜି ପୁରା ଖାଲି ନା।
ଜଣା ନାହିଁ ତ କହୁଛି ବିହା କରିନି।
ଏ ବାହାଘର ହଉଛି ନା। ଆଗ ଏଇପଟେ ରଖିଥିଲେ ମା, ଆମେ ଆସିନଥିଲେ ଥରେ ଷ୍ଟାର୍ଟିଂ ଯୋଉ ଆସିଥିଲେ, ଫାଷ୍ଟ ଯୋଉ ଆସିଥିଲେ, ହଁ, ଫାଷ୍ଟ ଯୋଉ ତ ଆସିଥିଲେ। ବୁଲି ବୁଲି ରାତି ହେଇଗଲା, ଏକାଥରେ ଖାଇ ଦେଇକି ଆମେମାନେ ପଳେଇବୁ। ସେମାନେ ଆଗରେ ଚାଲିଛନ୍ତି। ଥଣ୍ଡା ଲାଗୁଛି ନା, ଥଣ୍ଡା କମି ଯାଇଥିଲା, ପୁଣି ଥଣ୍ଡା ପଡ଼ିଗଲାଣି ଭାଇ। ଚାଲ, ସେ ଫୋର୍ ବାଲାକୁ ଯିବା। ଆଉ କୋଉଠି ଯିବ? ଚାରି ତିନି ଜଣ ଅଛୁ। ସେଇଟା ତ ଖାଇ ଖୁଇକିନା। Thank you papa, thank you. ସେ ତ ହଇରାଣ ହେଇଗଲାଣି ଆମ ପାଇଁ ନା। ହଁ, ଦେଖୁଛି, ଦେଖୁଛି, ଦେଖୁଛି।
ନା।
ସେ ଡାକୁଛି ମା। ଓଇ, ଏଡ଼େ ବଦମାସଟା ଏଇଟା। ମା, ଆପଣ କ'ଣ ଖାଇବେ? ଏଇ ସବୁ ଚିକେନ୍ ହେଲେ ୟାକୁ କୋଉଠି ଛାଡ଼ିବା? ଆପଣ ଖାଇବେନି କି?
ଟେବୁଲ ଟିକେ ଶୁଣା, ସେତେବେଳେ ବସିଯିବ ନହେଲେ ଚେୟାରଟା ଘୁଞ୍ଚେଇ ଦେବ।
ଚେୟାର ଘୁଞ୍ଚେଇଲେ ସୁବ୍ରତ ସେଠି ରଖିକି ପିଇବେ ନା।
ଗୋଟେ କରିବ।
ମା, ମଞ୍ଚୁରିଆନ୍ ଖାଇବେ? ମା କହିଲେ।
ସେଇଟା ତ କହୁଛି।
ନାନ୍ ଖାଇବେ କି ରୁଟି ଖାଇବେ?
ରୁଟି ହବ କି?
ଏ ଦୁଇଟାଙ୍କ ନନଭେଜ୍। ମା ଭେଜ୍ ଖାଉଛନ୍ତି ବୋଲି ସେପଟେ ବସିଛନ୍ତି ପୁଅକୁ ନେଇକି। ପୁଅ ପାଖରେ ନନଭେଜ୍ ଆଲାଉ ନାହିଁ ଏବେ। ସୁପ୍ ପିଉଛନ୍ତି ଆଉ ଏପଟେ ଚିକେନ୍ ସୁପ୍ ପିଉଛନ୍ତି। ମୋ ପାଇଁ କେହି ଅର୍ଡ଼ର ଦେଲେନି, ମୁଁ ଖାଲି ଦେଖୁଛି ଆଉ ଏମାନେ ଖାଉଛନ୍ତି, ପିଉଛନ୍ତି। କେତେ ସେଲ୍ଫିସ୍ ଦେଖନ୍ତୁ। ପଳେଇ ଆସିଲା ମୋର ଚିକେନ୍ ହଟ୍ ଆଣ୍ଡ ସୋର୍।
ଭଲ ଦେଖାଯାଉଛି।
କାହିଁକି ମା ପିଉଛନ୍ତି? ମାଙ୍କୁ ହଇରାଣ କରୁଛି, ପିଏଇ ଦଉନି। ସୁନ୍ଦରଗଡ଼ରେ ମୁଁ ଯେତିକି ଜାଗାରେ ବି ଚାଉମିନ ଖାଉଛି, ସବୁ ଜାଗା କଲର୍ ହ୍ୱାଇଟ୍।
ସେଇ କଲର୍ ବାଲା ଖାଇବ, ଦେହ ଖରାପ ହେବ।
ବହୁତ ଜୋର ଥଣ୍ଡା ଲାଗୁଛି। ମୋତେ ଖୋଇ ବି ଦେଲାନି, ଏମିତି କାନ୍ଦିଲା ଯେ ମୁଁ ଅଧା ଖାଇକି ପଳେଇ ଆଇଲି। ବାହାରେ ବହୁତ ଥଣ୍ଡା ଲାଗୁଛି, ହେଲେ ଫଟୋଟାକୁ ଜାଗାଟା ମସ୍ତ ହେଇଛି। ହେଲେ ଉଠେଇବେ କି ନାହିଁ କେଜାଣି, ପୁଅ କାନ୍ଦୁଛି, ମୋତେ ଉଠେଇ ଦେବେ କି ନାହିଁ। ମୋ ପୁଅ ଭିତରେ କାନ୍ଦିଲା, ଯେମିତି ବାହାରକୁ ଆସିଲା ପୁରା ଚୁପ୍। ଏତେ ବଦମାସଟା। ହଁ, ଏଇ ତୁ ପା କାନ୍ଦୁଥିଲୁ? ହଁ, ତୁ କାନ୍ଦୁଥିଲୁ ନା ଏଇଖିଣା? ହଁ, କାନ୍ଦୁଥିଲୁ ନା ତୁ ଏଇଖିଣା? ଲାଇଟ୍ ଗୁଡ଼ା ପୁରା ଅନେଇକି ରହିଯାଇଛୁ, ବେଶୀ ହଉଛି। କାନ୍ଦିକି ସେ ଭିତରେ ପୁରା ନଚେଇ ଦେଲା। ହଁ, ଚାଲ, ହଁ, ଚାଲ, ଚାଲ, ଚାଲ। ମୁଁ ଯେ ସେ କୋଲ୍ଡ ଡ୍ରିଙ୍କସଟାକୁ ଏତେ ଜୋରେ ମା ପିଇଛି ଯେ କୁହନ୍ତୁନି। ବେଶୀ ଗୋଟେ ହେଉଛି ବଦମାସ। ଘରେ ଯାଇ କଥା ହେବା। ଆମେମାନେ ଏତେ ଫଟୋ ବୁଲାବୁଲି କଲୁ, ସବୁ କଲୁ। ଏବେ ତାଙ୍କର ଗୋଟେ ସାଙ୍ଗ ଦେଖା ହେଲେ, ସିଏ ଫଟୋଗ୍ରାଫର, ତ ସିଏ ବି ଆମର ଦୁଇଟା ଫଟୋ ଉଠେଇଲେ। ଆଜି ଦିନଟା ପୁରା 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 ବାହାରେ ପଳେଇଲା, ମାନେ ଆନିଭର୍ସରୀ ପୁରା, ଓହୋ, ପୁରା ଦିନଟା ଆଜି ବାହାରେ ପଳେଇଲା ପୁରା। ଏମିତି କେଉଁମାନେ ଆନିଭର୍ସରୀ ସେଲିବ୍ରେଟ୍ କରୁଛ? Thank you ପତିଦେବ। ନୂଆ ନୂଆ ବାହାରିଲେ ଯେମିତି ଫଟୋ ଫଟୋ ଟିକେ ଟିକେ ଉଠା ଉଠି କରନ୍ତି, ଆମେ ଟିକେ ସେମିତି ଫଟୋ ବି ଉଠା ଉଠି କରିବୁ।
କିନ୍ତୁ ଅବସ୍ଥା ନାହିଁ। ଚଳିବ, କ୍ୟାମେରା ବାଲା ପାଖରେ ତ ଲାଇଟ୍ ଅଛି, ଆଉ ସେ ଆଉ ଟିକେ ଗୋରା କରିଦେବ ଆଉ ଏଡ଼ିଟ୍ କରିଦେଲେ ପୁରା। ଆମର ଆଜି ବ୍ଲାକ୍ ଏଇ ଡ୍ରେସଟା ମୁଁ ତାଙ୍କୁ ଗିଫ୍ଟ କରିଛି ହେଲା, ଆଉ ଦୁଇଟା ଶାଢ଼ୀ ବି ଗିଫ୍ଟ କରିଛି। ଏସବୁ କ'ଣ କ'ଣ ରଖା ହେଇଛି ରେ?
ଭିଡ଼ିଓ କରୁଛ? ଆଉ ଭଏସ୍ କାଟିଦବ।
ନେଇ ଆସୁଛି ତ କ୍ୟାମେରା ବାଲାଙ୍କୁ। ସୁନ୍ଦରଗଡ଼ ଯେଉଁମାନଙ୍କୁ ଦରକାର, ଏମାନଙ୍କୁ ହାୟାର କରିବ। ତମ ଆଡ୍ରେସଟା କହିଦେଲେ ସିନା।
ଅମ୍ଲାନ ଫଟୋଗ୍ରାଫି କହିବେ।
ହଁ, ଆଉ ନମ୍ବର ଫମ୍ବର, କଣ୍ଟାକ୍ଟ ନମ୍ବର ଦେବ?
ନାଇଁ, କିଛି ଲାଗିବନି ଆଉ।
ଫଟୋଟା ସରିନି, ଚାଲିଛି। ସେମାନେ ଆଗ ଆଗରେ ଚାଲିଛନ୍ତି, ଲୋକ ଘୁରୁଛୁ। ମୋ ପୁଅ ତ କାନ୍ଦୁଥିଲା, ଏବେ କ'ଣ କରୁଛି ମୁଁ ଜାଣିନି।
Welcome.
ତମକୁ ବି thank you. ଖାଇ ପିଇକି ଫଟୋ ଉଠେଇକି ଏବେ ଆମ ଘରକୁ ଯାଉଛୁ। ଫଟୋ ଉଠାଟା ଆମ ପ୍ଲାନ୍ରେ ନଥିଲା, ବାସ୍ ତାଙ୍କ ସାଙ୍ଗ ତ ଆସିଥିଲେ ଉଠିବା ପାଇଁ, ଆମର ବି ଏମିତି ଉଠେଇଦେଲେ।
ବନ୍ଦ ହେଇଛି।
ଆମେ ଏବେ ଚାଲିଲୁ ଘରକୁ। ଅନ୍ଧାର ହେଇଗଲାଣି ପୁରା। ପୁରା ସକାଳ 9ଟାରୁ ରାତି 9ଟା ହେଇଗଲା, 12 ଘଣ୍ଟା ଆନିଭର୍ସରୀ। ଆଉ ଆମକୁ ସବୁ ତାଲା ଦେଇ ଦେଇଥିଲେ, ଆମେ ତାଲା ଖୋଲିକି ଯାଉଛୁ, ମାନେ ଆମେ ଏମିତି ବୁଲୁଛୁ ବୁଲୁଛୁ କହିକି ସବୁ ତାଲା ଦେଇଦେଲେ। ଏମାନେ ବୋଧେ ଆଜି ଆସିବେନି। ଲାଇଟ୍ ଫାଇଟ୍ ସବୁ ଲିଭେଇ ଦେଇଛନ୍ତି। ହାଇ, ପୁରା ଅନ୍ଧାର, ଟିକ୍ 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 ଅନ୍ଧାର। ନାନୀ ବୋଧେ ଭାବିଛନ୍ତି ଆମେ ରାଉରକେଲା ପଳେଇଲେ।
ହଁ, ଏନ୍ତା ଭାବିଥିବି।
ହଁ, ଏବେ ଘରେ ଆସି ପହଞ୍ଚିଗଲୁ। ସମସ୍ତେ ଫ୍ରେଶ୍ ବି ହେଇସାରିଲୁଣୁ। ଆଜି ଦିନଟା ପୁରା ଟାୟାର୍ଡ଼ ହେଇଗଲୁଣୁ। ସକାଳ 9ଟାରୁ ସନ୍ଧ୍ୟା ମାନେ ରାତି 9ଟା ବାଜିଗଲା ବୁଲି ବୁଲିକି। ତ ବୁଲାବୁଲି ବି ସରିଗଲା। କେତେ ବୁଲିଲୁ ଯେ ଆନିଭର୍ସରୀର, ମାନେ ଆଜି ପୁରା ଆନିଭର୍ସରୀ ଆମେ ସେଲିବ୍ରେଟ୍ କରିଦେଇଛୁ। 12 ଘଣ୍ଟା ପୁରା ଏମିତି ଟାୟାର୍ଡ଼ ଲାଗୁଛି ଯେ ମାନେ ବେଡ଼୍ରେ ପଡ଼ିଲେ ପୁରା ନିଦ। କିନ୍ତୁ ମୋ ପୁଅ ମୋତେ ଶୋଇଦେବନି, ମୁଁ ଜାଣିଛି। ଗାଡ଼ି ସାରା ଶୋଇଛି। ତ ଆମେ ଏବେ ରାତି ସାରା ଖେଳିବୁ। ଆମକୁ ସମସ୍ତେ ବ୍ଲେସିଂ କରନ୍ତୁ କି ଆମେ ଏମିତି ସବୁବେଳେ ଖୁସିରେ ରହୁ। ଆଉ thank you କି ମୋ ହଜବେଣ୍ଡକୁ ବହୁତ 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 ବଡ଼ thank you କି ସେ ଆଜିର ପୁରା ମାନେ ଆନିଭର୍ସରୀ ବୋଲି ମୋ ଦିନଟାକୁ ପୁରା ସ୍ପେସିଆଲରେ କରେଇଲେ, ସେଥିପାଇଁ thank you. ଆଉ ସଞ୍ଜୟ ଭାଇଙ୍କୁ ବି ବହୁତ ବଡ଼ ବହୁତ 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 thank you. ସିଏ ବି ଆଜି ମୋର ଅଧା ସୁଟ୍ ସିଏ କରିଦେଇଛନ୍ତି, ତାଙ୍କୁ ବି thank you. ତ ଭିଡ଼ିଓ ଟିକେ ରଖୁଛି। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ମୋର ଆଉ ଗୋଟେ ବ୍ଲଗ୍ରେ।